ଭାବେ ଗୃହେ ଥିଲେ ତରି କୃଷ୍ଣ ନାମ ଅନୁକ୍ଷଣ କରିବ କୀର୍ତ୍ତନ ଶ୍ରବଣ। ସେବାକୁ ଜନ ଦାସ ପଣେ ସୁବାକ୍ୟ ଆତ୍ମା ସମର୍ପଣେ ପରମ ରୂପେ ଧର୍ମ ସାଧି ମନୁଷ୍ୟ ନାହିଁ ଯେ ସୁବୋଧେ ଦଶ ଲକ୍ଷଣ ଧର୍ମ ଏହି ଏଣେ ସନ୍ତୋଷ ଭାବ ଗ୍ରାହୀ ଅଖିଳ ସଂସାର କାରଣେ ଏ ଅଭ୍ୟାସେ ସେ ବ୍ରାହ୍ମଣେ। ବ୍ରାହ୍ମଣେ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟାପନ ଯଜ୍ଞାଦି କ୍ରିୟା କର୍ମ ଯେତେ ଚତୁର୍ଥ ଆଶ୍ରମ ସମେତେ ଅଧ୍ୟୟନାଦି ସତ କର୍ମ ବ୍ରାହ୍ମଣ ଜନର ଏ ଧର୍ମ। ରାଜାର ଧର୍ମ ପ୍ରଜା ରକ୍ଷା ଜ୍ଞାନ ବିହୀନେ ବ୍ରତ ଦୀକ୍ଷା ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ ଶୂଦ୍ର ଜନର ବିପ୍ର ସେବା ଯେନେ ସନ୍ତୋଷ ସର୍ବଦେବା। ସେ ଧର୍ମ ଶ୍ରୁତି ସ୍ମୃତି ଭେଦେ ତାହା ସାଧିବ ନିରାପଦେ ଆପଦେ ବୃତ୍ତି ନିଜ ବର୍ଣ୍ଣ ସାଧିପତି କହନ୍ତି ତିନି ବର୍ଣ୍ଣ। ଏତେ ଲକ୍ଷଣେ ତତେ କହି ରାଜନ ଶୁଣ ମନ ଦେଇ। ଶୌଚ ସନ୍ତୋଷ ଶମ ଦମ ସହିଷ୍ଣୁ ଭିକ୍ଷା ସହିଷ୍ଣୁ ଭିକ୍ଷା ଚିତ୍ତେ କ୍ଷମ ଦୟା ବିରକ୍ତ ଶାନ୍ତି ବିପ୍ର ଲକ୍ଷଣ ବିପ୍ର ଲକ୍ଷଣ କହନ୍ତି। ତେଜ ଶୌଚ କ୍ଷମା ଧୃତି ତ୍ୟାଗ ଅର୍ଚ୍ଚନା ଦୟା ଶାନ୍ତି ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ବିପ୍ର ଦେବତାକୁ ନୁହନ୍ତି ବିଯୋଗ ପୋଷଣେ ନିମଜି ଆଶୀଷ ନିତ୍ୟ ନମ୍ର ଗୁଣ ବୈଶ୍ୟ ଜନର ଏ ଲକ୍ଷଣ। ଶୌଚ ପ୍ରଭୁ ସେବା କର୍ମ ଶୂଦ୍ର ଜନର ଏ ଲକ୍ଷଣ। ଏବେ ହୋ ଯୁଧିଷ୍ଠିର ଶୁଣ ସ୍ତ୍ରୀ ଜନର ଏ ଲକ୍ଷଣ। ସ୍ୱାମୀର ଚରଣ କମଳେ ଦେବୀର ହୃଦୟ ସ୍ଥଳେ ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ପୋଷଣେ ଥିବେ ନିତ୍ୟେ ପତିବ୍ରତାଙ୍କ ଏ ଲକ୍ଷଣ। ଦିଗମର୍ଦନ ପାନ ଗୃହ ମାର୍ଜନା ଉପଲେପ ମଣ୍ଡଳ ସାୟକାଳେ ଦୀପ। ଆତ୍ମା ମଣ୍ଡିତ ନିରନ୍ତରେ ଭୂଷଣ ଅଞ୍ଜନ ସିନ୍ଦୁରେ ସନ୍ତୋଷ ଓ ଲୋଭ ସୁଲକ୍ଷଣ ଧର୍ମ ପ୍ରିୟ ସତ୍ୟ ବାକ୍ୟ ଶୁଚି ସ୍ନିଗ୍ଧ ଯେ ସେ ଆନନ୍ଦେ ନିରତେ ଯେବେ ସ୍ୱାମୀ ପଦେ। ଯେ ନାରୀ ହରି ପ୍ରାୟ ନୀତି ସେବା କରନ୍ତି ନିଜ ପତି ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ। ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦ ଶୋକେ। ଅନ୍ୟ ଜାତିଙ୍କ ନିଜ ଧର୍ମ ନିୟତେ ଦେବା କୁଳ ଧର୍ମ। ଏମନ୍ତ ଧର୍ମ ଯୁଗେ ଯୁଗେ ପ୍ରାଣୀ ସେବିବେ ଅନୁରାଗେ। ବେଦ ଶ୍ରୁତିରେ ବିପ୍ରଜନେ କହନ୍ତି ଧର୍ମ ଭାଗେ। ଏ ଧର୍ମ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମା ସୁଖେ। ବୃତ୍ତି ସ୍ୱଭାବେ କ୍ରିୟା ଘେନି ଯେ ଧର୍ମ ଇହ ପରମାନି। ସେ ଅଟନ୍ତି ସୁକର୍ମ କର୍ମେ ସେ ନର ବସନ୍ତି ନିର୍ଗୁଣେ। ନିରତେ ଜପ ତପ କରି କୃଷ୍ଣ ମାୟାରୁ ଯାନ୍ତି ତରି। ଏ ନିଷ୍କାମ ହେବା ଧର୍ମ ଭଜେ ଅନ୍ତରେ ଥାନ୍ତି ଯେ ସେ କେବେ ମୋକ୍ଷ ସେ ନୁହନ୍ତି ଯତ୍ନ ନ କଲେ ନାଶ ଯାନ୍ତି। ଆଉ ଏମନ୍ତ କାମ ଜଣେ ଚିତ୍ତେ ଯେବେ ସେ ବଇ ଅବିରତେ କେବେ ବିରକ୍ତ ଚିତ୍ତ ନୁହେଁ। ନିଷ୍କାମ ଅଗ୍ନି ନିଷ୍କାମ ଅଗ୍ନି କାମ ଦହେ। ବର୍ଣ୍ଣେ ଯେମନ୍ତ ଲକ୍ଷଣ ସେ ଯେ ବର୍ଣ୍ଣନ୍ତି ମୁନିଗଣ। କାମଦ ଊର୍ଦ୍ଧ୍ୱେ ଯେବେ ଦେଖି ସେ ଧର୍ମ ପଥ ଉପଲକ୍ଷେ। ଏମନ୍ତ ଧର୍ମ ଅନୁବାଦେ ମୁନି କହନ୍ତି, ମୁନି କହନ୍ତି ସ୍ୱଭାବରେ। ଶୁଣି ଆନନ୍ଦ ଧର୍ମ ଶୋକ ଜଗନ୍ନାଥ।